ନମସ୍କାର, ମୁଁ ପ୍ରଶାନ୍ତ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ଫ୍ରେଣ୍ଡସ୍, ପ୍ରଶାନ୍ତ ଓଡ଼ିଆ ଟେକ୍ରେ। ତ ଏଇ ଭିଡ଼ିଓରେ ସ୍ପେସିକାଲି ଫ୍ରେଣ୍ଡସ୍ ଆମେ ଜାଣିବା, ସମସ୍ତେ ଜାଣିଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବର୍ତ୍ତମାନ ଆପଣଙ୍କର ଅଲରେଡ଼ି ଆସିଯାଇଛି। ତେଣୁକରି ତାର ଷ୍ଟାଟସ୍ ଆପଣ କିପରି ଚେକ୍ କରିପାରିବେ ଫ୍ରେଣ୍ଡସ୍, ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେ ଆପଣଙ୍କର ଫର୍ମ ଡିଟେଲ୍ସଟା କିପରି ଚେକ୍ କରିପାରିବେ, ଚାଲନ୍ତୁ ଏଇ ଭିଡ଼ିଓରେ ଫ୍ରେଣ୍ଡସ୍ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଷ୍ଟାଟସ୍ କିପରି ଚେକ୍ କରିପାରିବେ। ଆଉ ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଦେଖେଇବି ଯେ ଆପଣଙ୍କ ଖାତାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପଇସା ୟାନି ଟଙ୍କା କ୍ରେଡିଟ୍ ହେଲାଣି କି ନାହିଁ, ୟାନି ଆସିଲାଣି କି ନାହିଁ। ତ ଏବେ ଚାଲନ୍ତୁ ଆମେ ଦେଖିବା କିପରି ଷ୍ଟାଟସଟିକୁ ଚେକ୍ କରିବା ଫ୍ରେଣ୍ଡସ୍। ତା ପୂର୍ବରୁ କହି ରଖିବା ପାଇଁ ଚାହିଁବି ଫ୍ରେଣ୍ଡସ୍, ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଇ ଟାଇପ୍ର ଆଗକୁ ଭିଡ଼ିଓ ପାଇବା ପାଇଁ। Friends, thank you so much, have a nice day.
So friends, ସର୍ବପ୍ରଥମେ ଆପଣଙ୍କ ମୋବାଇଲରେ ହେଉ କିମ୍ବା କମ୍ପ୍ୟୁଟର ସାହାଯ୍ୟରେ ଗୁଗଲ୍ ବ୍ରାଉଜରକୁ ଓପେନ୍ କରିନେବେ। ଓପେନ୍ କରିସାରିଲା ପରେ ମୋ ଘର ଲେଖିକି ଆପଣ ସର୍ଚ୍ଚ କରିବେ। କଲା ପରେ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଓପେନ୍ ହେଇଯିବ। ପ୍ରଥମ ଲିଙ୍କରେ ଆପଣ କ୍ଲିକ୍ କରିବେ ଫ୍ରେଣ୍ଡସ୍, ରୁରାଲ୍ ହାଉସିଂ ଓଡ଼ିଶାରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଆପଣଙ୍କୁ କ'ଣ ହେବ, ଗୋଟେ ମୋ ଘରର ଗୋଟେ ଇଣ୍ଟରଫେସ୍ ଓପେନ୍ ହେଇଯିବ ଫ୍ରେଣ୍ଡସ୍। ତ ବେସିକାଲି ରୁରାଲ୍ ହାଉସିଂ ଓଡ଼ିଶାର ଯେଉଁ ଇଣ୍ଟରଫେସ୍ ଓପେନ୍ ହେଇଗଲା ପରେ ଆପଣ PM କିଷାନ ଯେ କାର୍ଯ୍ୟାଦେଶ ଯେଉଁ ଅପସନ୍ ରହିଛି ଫ୍ରେଣ୍ଡସ୍, ତାହାରି ଉପରେ ଆପଣ କ୍ଲିକ୍ କରିବେ। ଏଇଥିରେ ଫ୍ରେଣ୍ଡସ୍ କ୍ଲିକ୍ କଲା ପରେ ତ ଆପଣଙ୍କୁ ଗୋଟେ ଅପସନ୍ ଆସିବ, ଯେଉଁଟାକି ଆପଣ ଆଧାର ନମ୍ବର ଦେଇକି ଆପଣ ଷ୍ଟାଟସ୍ଟି ଚେକ୍ କରିପାରିବେ। ତ ଏଇଠି ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ କାର୍ଯ୍ୟାଦେଶ, ୟାନି ଆପଣଙ୍କର ଯଦି ଅଲରେଡ଼ି ଆପ୍ଲାଏ କରିଥିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତ ଆପଣଙ୍କ ନାଁରେ ସେଇଟା ଆସିଛି କି ନାହିଁ ତା ଷ୍ଟାଟସ୍ ଚେକ୍ କରିବା ପାଇଁ ହେଲେ ଏଇଠି କ'ଣ କରିବେ, ଆଧାର ନମ୍ବରଟି ଆପଣ ଫ୍ରେଣ୍ଡସ୍ ଏଣ୍ଟର କରିନେବେ। ଏଠି ଆଧାର ନମ୍ବରଟି ଏଣ୍ଟର କରିକି ଆପଣ ଭ୍ୟୁରେ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କର ଟୋଟାଲ୍ ଫର୍ମଟି ଖୋଲିଯିବ, ଯଦି ଆପଣଙ୍କ ନାଁରେ ଆବାସ ଯୋଜନା ଥିବ। ଯଦି ନାହିଁ ତ ଫ୍ରେଣ୍ଡସ୍ ନୋ ରେକର୍ଡ଼ ଫାଉଣ୍ଡ ଦେଖେଇବ। ଦେଖନ୍ତୁ, ମୁଁ ଆପଣଙ୍କୁ ଜଷ୍ଟ ଗୋଟେ ଡେମୋ ଦେଖାଉଛି, ଯେଉଁଥିରେ କି ଅଲରେଡ଼ି ଜଣଙ୍କର ଆଧାର ନମ୍ବରଟି ଏଣ୍ଟର କଲା ପରେ ତ ଏଇଠି ଡିଟେଲ୍ସଟା ଆପଣଙ୍କର ପଳେଇ ଆସିଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କର ଅଲରେଡ଼ି ଆପ୍ଲାଏ କରିଥିଲେ ଫ୍ରେଣ୍ଡସ୍, ତେଣୁକରି ତା'ର ସମ୍ପୂର୍ଣ୍ଣ ଡିଟେଲ୍ସଟି ଏଇଠି ଆପଣଙ୍କର ଅଲରେଡ଼ି ପଳେଇ ଆସିଛି ଫ୍ରେଣ୍ଡସ୍। ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଯେଉଁଟା ରହିଛି ଆପଣଙ୍କର ଟୋଟାଲ୍ ଆପଣ ଯେଉଁ ଘରଟା କରିବେ 269 ବର୍ଗ ଫୁଟର, ମାନେ 25 ବର୍ଗ ମିଟରର ଆପଣ ହିସାବରେ କରିବା ପାଇଁ ପଡ଼ିବ। ଏଥିରେ ଫ୍ରେଣ୍ଡ କ'ଣ ହେଉଛି ନା, ପ୍ରଥମ କିସ୍ତିଟା ଯେଉଁ ଆପଣଙ୍କର ଆସିବ କାର୍ଯ୍ୟାଦେଶ ସହିତ 40,000 ଟଙ୍କା ଫ୍ରେଣ୍ଡସ୍ ଆସିବ। ତା ସହିତ ଦ୍ୱିତୀୟ କିସ୍ତି ଆପଣଙ୍କର 65,000 ଆସିବ, ୟାନି 65,000। ଆଉ ତୃତୀୟ କିସ୍ତି ଆପଣଙ୍କର 25,000 ଟଙ୍କା ଫ୍ରେଣ୍ଡସ୍ ଆସିବ। ଟୋଟାଲ୍ ହେଲା 1,30,000। ଆପଣ ଜଣାଇବା ପାଇଁ ଚାହିଁବି, ହିତାଧିକାରୀ କାର୍ଯ୍ୟ ଦେଶ ଯେଉଁଟାକି ପ୍ରାପ୍ତିରେ ଏକ ବର୍ଷ ମଧ୍ୟରେ ଗୃହ ନିର୍ମାଣ କାର୍ଯ୍ୟ ଶେଷ କରିବା ଆବଶ୍ୟକ। ହଁ ଫ୍ରେଣ୍ଡସ୍, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଧାର୍ଯ୍ୟ ସମୟସୀମା ମଧ୍ୟରେ ଯଦି ଆପଣ ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ ନହେଲେ ଦିଆଯାଇଥିବା କାର୍ଯ୍ୟାଦେଶ ରଦ୍ଦ କରିଦିଆଯିବ ଏବଂ ପ୍ରଦାନ କରାଯାଇଥିବା ଅର୍ଥରାଶି ମଧ୍ୟ ଆଦାୟ ନିମନ୍ତେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରାଯିବ ଫ୍ରେଣ୍ଡସ୍। ତା ସହିତ କିଛି ସୂଚନା ମଧ୍ୟ ରହିଛି ଫ୍ରେଣ୍ଡସ୍। ଗୃହ ନିର୍ମାଣ କାର୍ଯ୍ୟ ପାଇଁ ମନରେଗା ଯୋଜନାରୁ ଦୈନିକ 237 ଟଙ୍କା ହିସାବରେ 95 ଦିନ ଆପଣଙ୍କ କାର୍ଯ୍ୟ ମାନେ ପର୍ଯ୍ୟନ୍ତ ମଜୁରୀ ପ୍ରଦାନ କରିବେ ଫ୍ରେଣ୍ଡସ୍, ମାନେ ଦିଆଯିବ। କାର୍ଯ୍ୟାଦେଶ ପାଇବା 4 ମାସ ମଧ୍ୟରେ ଘର କାର୍ଯ୍ୟ ଶେଷ କଲେ ରାଜ୍ୟ ସରକାର ତରଫରୁ 20,000 ଟଙ୍କା ଫ୍ରେଣ୍ଡସ୍ ଆପଣଙ୍କୁ ପ୍ରୋତ୍ସାହନ ମିଳିବ। କାର୍ଯ୍ୟାଦେଶ ପାଇବାର ୟାନି 6 ମାସ ମଧ୍ୟରେ ଘର କାର୍ଯ୍ୟ ଶେଷ କଲେ ରାଜ୍ୟ ସରକାରଙ୍କ ଠାରୁ 10,000 ଟଙ୍କା ପ୍ରୋତ୍ସାହନ ମିଳିବ ଫ୍ରେଣ୍ଡସ୍। ପ୍ରତ୍ୟେକ ହିତାଧିକାରୀର ସହାୟତା ପ୍ରଦାନ ପାଇଁ ନିମ୍ନଲିଖିତ ନୋଡାଲ ଅଫିସରଙ୍କ ନିଯୁକ୍ତ ହୋଇଛନ୍ତି। କୌଣସି ସମସ୍ୟାର ସମାଧାନ ନିମନ୍ତେ ଉକ୍ତ ନୋଡାଲ ଅଫିସରଙ୍କ ସହିତ ଆପଣ ଫ୍ରେଣ୍ଡସ୍ ଯୋଗାଯୋଗ କରିପାରିବେ। ତ ଏହା ହେଉଛି ଡିଟେଲ୍ସ ଫ୍ରେଣ୍ଡସ୍। ଏଇ ଯେଉଁ ଡାଉନଲୋଡ଼ ଯେଉଁ ଅପସନ୍ଟି ଫ୍ରେଣ୍ଡ ଅଛି, ତାରି ଉପରେ କ୍ଲିକ୍ କରିକି ଆପଣଙ୍କ ଫର୍ମଟିକୁ ଫ୍ରେଣ୍ଡସ୍ ଆପଣ ପ୍ରିଣ୍ଟ କରିପାରିବେ। ଏ ପ୍ରିଣ୍ଟ କରିକି ଆପଣ ରଖିପାରିବେ ଚାହିଁଲେ। ତ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଫ୍ରେଣ୍ଡସ୍, ଏଠି ତ ଆପଣଙ୍କର ଏଇ ଯେଉଁ ୱେବସାଇଟ୍ ମାଧ୍ୟମରେ ଆପଣଙ୍କର ନିଜ ମୋବାଇଲରେ ୟା ତ କମ୍ପ୍ୟୁଟର ସାହାଯ୍ୟରେ ନିଜେ ଆପଣଙ୍କର ଷ୍ଟାଟସ୍ ଚେକ୍ କରିପାରିବେ। ଅଥବା ଆପଣଙ୍କୁ ଜଣାଇବା ପାଇଁ ଚାହିଁବି, ଏହାର ଯେଉଁ କିସ୍ତି ଅଲରେଡ଼ି ମଧ୍ୟ ଫ୍ରେଣ୍ଡସ୍ ରିଲିଜ୍ ହେଇଗଲାଣି। ତ ଏହାର କିପରି ଡିଟେଲ୍ସ ଚେକ୍ କରିବେ, ନେକ୍ସଟ ଭିଡ଼ିଓରେ ଆପଣ ଚେକ୍ କରନ୍ତୁ ଆପଣଙ୍କର କିସ୍ତି କିପରି ଭାବରେ ଚେକ୍ କରିବେ। ୟାନି ଯେଉଁ 40,000 ଟଙ୍କା ଯେଉଁ ପ୍ରଥମ କିସ୍ତି ଆସିଛି, ତ ଆପଣଙ୍କର ଆକାଉଣ୍ଟରେ ଫ୍ରେଣ୍ଡ ଆସିଥିବ। ଯେଉଁ ଆକାଉଣ୍ଟଟା ଆପଣଙ୍କର ବ୍ୟାଙ୍କ ଆଧାର ସହିତ ସିଡ୍ ହେଇଥିବ ଫ୍ରେଣ୍ଡସ୍, ସେଇ ଆକାଉଣ୍ଟରେ ଆପଣଙ୍କର ପଇସା ଅଲରେଡ଼ି ଡିପୋଜିଟ୍ ହେଇସାରିଛି। ନେକ୍ସଟ ଭିଡ଼ିଓରେ ଚେକ୍ କରନ୍ତୁ ଫ୍ରେଣ୍ଡସ୍।